କରୋନାର ପ୍ରଭାବ ଥି କେନ୍ଦୁପତ୍ର ତୁଲାଲି ମାନଙ୍କର ଉପରେ ପ୍ରଭାବ ପଡ଼ିଛେ। ପଶ୍ଚିମ ଓଡ଼ିଶାର କେନ୍ଦୁପତ୍ର ତୁଲାଲି ମାନେ ଇ କେନ୍ଦୁପତ୍ର ଉପରେ ରୋଜଗାର କରିକି ଚଲସନ୍।
ବର୍ଷା କରା ପଥର ମାଇଲା ଆଜ୍ଞା, ଆଉ ବାଛି ନିଛିକିରି ତୁଲୁଛୁଁ ଗରିବ ଲୋକ, ଆଉ ଖରାରେ ତୁଲୁଛୁଁ ପତ୍ର। ଦୁଃଖୀ ଲୋକ, ଦୁଃଖ ନାଇଁ କଲେ ନାଇଁ ଚଲେ।
ଆମର ପାଖେ ଅଛନ୍ କିଛି କେନ୍ଦୁପତ୍ର ତୁଲାଲି ମାନେ, ସେମାନେ ଇହାଦେ କେନ୍ଦୁପତ୍ର ତୁଲୁଛନ୍। ଇ କରୋନାର ପ୍ରଭାବ ଥି ସେମାନେ କେନ୍ତା କେନ୍ଦୁପତ୍ର ତୁଲୁଛନ୍ ଆଉ କେନ୍ତାକିରି ନୀତି ନିୟମ ପାଳନ କରୁଛନ୍, ସିଧାସଳଖ କିଛି କେନ୍ଦୁପତ୍ର ତୁଲାଲି ମାନଙ୍କୁ ପଚାରମା। ଆଚ୍ଛା ମାଉସୀ, କହିବେ, କେନ୍ଦୁପତ୍ର ଏବେ ତୁଲୁଛ, କେନ୍ତା ନୀତି ନିୟମରେ ତୁଲୁଛ, କେନ୍ଦୁପତ୍ର କେନ୍ତା ଅବସ୍ଥାରେ ଅଛେ ଇଛେନ୍?
ଆଜ୍ଞା, ପତ୍ର ତ ଏଇଛେନ୍ ଭଲ୍ ନାଇଁ ଦିଶବାର୍, କରା ପଥର ମାରୁଛେ, ଆର୍ କିଛି ଭଲ୍ ପତ୍ର ନାଇଁ ବାହାରବାର୍। ଖରାତି ବୁଲି ବୁଲି କରୋନା ଡରେ ତୁଲୁଛୁଁ ଅଲଗା ଅଲଗା ରହିକିରି, ଆଉ ପତ୍ର ଏଇଛେନ୍ ଭଲ୍ ନାଇଁ ଦିଶବାର୍। ଦୁଃଖୀ ଲୋକ, ଦୁଃଖ କଲେ ଯାଇ ଚଲମୁ, ଦୁଃଖ ନାଇଁ କଲେ ନାଇଁ ଚଲିପାରମୁ ଆଜ୍ଞା। ଆଉ କେମିତି କର୍ମୁ? ଯେମିତି ସେମିତି ହେଲେ ତୁଲବାକେ ପଡୁଛେ, ପେଟ ପୋଷବାର୍ ଲାଗି ପଡୁଛେ।
ଯେ ଇ ବର୍ଷର କେନ୍ଦୁପତ୍ର କେନ୍ତା ସ୍ଥିତି ଅଛେ, ଭଲ ଅଛେ କି ଖରାପ ଅଛେ, କେନ୍ତା ଅଛେ?
ଖରାପ ଅଛେ ଆଜ୍ଞା, ଖରାପ।
କେନ୍ତା ଖରାପ ଅଛି? କାଣା କାଣା ବର୍ଷା?
ବର୍ଷା କରା ପଥର ମାଇଲା ଆଜ୍ଞା, ଆଉ ବାଛି ନିଛିକିରି ତୁଲୁଛୁଁ ଗରିବ ଲୋକ, ଆଉ ଖରାରେ ତୁଲୁଛୁଁ ପତ୍ର। ଦୁଃଖୀ ଲୋକ, ଦୁଃଖ ନାଇଁ କଲେ ନାଇଁ ଚଲେ।
ବୋଲେ ଏଥିରୁ ରୋଜଗାର କରୁଥିଲ, ଚଲୁଥିଲ?
ହଁ, ଏଥିରୁ ଆଜ୍ଞା ଚଲୁଛୁଁ। ଗରିବ ଦୁଃଖୀ ଆର୍ କାଁ କର୍ମୁ? ଆମ ଖେତ କି ଜମି କି ବାଡ଼ି, ବର୍ଷକୁ ଥରେ ଏଇ ପତ୍ର ପାନି ତୁଲିକିରି ଆମର ପେଟ ପୋଷୁଛୁଁ।
ଖରା ହେଲା ନା, ପତର ପାନି ତ ଦେଖୁଛ, ମେଘ ବର୍ଷା କରୋନା ଲାଗି ବୋଲି ମୁହେଁ ବାନ୍ଧି ବାନ୍ଧିକିରି ପତ୍ର ତୁଲୁଛୁଁ ବାଛି ନିଛିକିରି। ଏସୁ ତ ନିରାରି ଲେଖେ ହେଇଛେ। ଆରେ ଆମେ ଏଇ ପତ୍ର ବାଛି ନିଛିକି ତୁଲୁଛୁଁ, ନାଇଁ ତୁଲିଲେ କେନ୍ତିକି ଜିଉଁ? ଏଇଥିରୁ ଲାଗି ତ ଆମେ ବଞ୍ଚୁଛୁଁ। ଆଉ ଯଦି ନାଇଁ, ଯଦି ପତ୍ର ତ ନାଇଁନ, ଖୋଜି ନୁରି କରି ତୁଲୁଛୁଁ ଏଇଥିରୁ ଲାଗି ବୋଲିକିରି ଆଜ୍ଞା। ଯାହା ଦେବାର କଥା ଦେବେ ତ, ଆରୁ ମାରବାର ହେଲେ ମାରବେ।
ଏସୁ ପତ୍ର ତୁଲବାଟା ଲେଟ୍ ହେଲା କି କେନ୍ତା?
ଏସୁ ପତ୍ର ତୁଲବାଟା ଟିକେ ଲେଟ୍ ହେଲା, କରା ପଥର ମାଇଲା, ବାଛି ବାଛି ତୁଲି ତୁଲି ଇଏ କରୁଛୁ।
ଆଉ କରୋନା ଲାଗି କେନ୍ତା ନୀତି ନିୟମ ରହୁଛ, ରୋଗ ଲାଗି?
ରୋଗ ଲାଗି ଆଜ୍ଞା ତ ବାନ୍ଧିକିରି କପଡ଼ା ବାନ୍ଧିଛୁ, ଆର୍ ଖଣ୍ଡେ ଖଣ୍ଡେ ଦୂରେ ରହି ରହିକିରି ତୁଲୁଛୁ ବାଛି ନିଛିକିରି, କଥା ବି ନାଇଁ ଲାଗବାକୁ।
ଆଜ୍ଞା, ଗରମ ତ ବହୁତ ହେଉଛି କି, ଆଉ ନ ତୋଳିଲେ ତ ଚଳି ହେବନି, ସେଥିପାଇଁ ତ ଚଳିବା ପାଇଁ ବାଧ୍ୟ ହେଉଛୁ କି। ଆଉ ଏଇଠି ପତ୍ର ବି ଭଲ ନାହିଁ କି, ଆଉ ମାନେ ଦେଖୁଛନ୍ତି, ମାନେ ଛୋଟ ମାନେ ପତ୍ର ମାନେ ସବୁ ଫାଟି ଯାଇଛି କି, ଆଉ ବାଛି ବାଛିକିନା ତୋଳିବା ପାଇଁ ପଡ଼ୁଛି, ଆଉ ନ ତୋଳିଲେ ପୁଣି ଚଳିବୁ କେମିତିଆ?
ବୋଲେ ଏଇ କରୋନା ରୋଗ ଲାଗି କେନ୍ତା ନୀତି ନିୟମରେ ସବେ ପତ୍ର ତୁଲୁଛ?
ସମସ୍ତେ ଅଧା ଅଧା ବାଟରେ ରହିକିନା ତୋଳୁଛନ୍ତି।
ମୁହଁରେ କାଣା ଦଉଛ?
ମୁହଁରେ ଗାମୁଛା ବାନ୍ଧୁଛୁ, ନହେଲେ ଓଢ଼ଣୀ ବାନ୍ଧିକିନା, ନହେଲେ ଶାଢ଼ୀ ବାନ୍ଧିକିନା ସେମିତିଆ ତୋଳୁଛୁ ଆଉ।
ବୋଲେ ଏସୁ ଭଲ୍ ପତ୍ର ହେଇଛି କି ଖରାପ ପତ୍ର ହେଇଛି? ଯଦି ପତ୍ର ଖରାପ ହେଇଛେ, ରୋଜଗାର କେନ୍ତା ହବ ଭାବୁଛ, କେନ୍ତା ଚଲବା ଆଗକେ? ଏଥିରୁ ତ ରୋଜଗାର ତମର ଥିଲା।
ପତ୍ର ତ ଏଇଠି କମ୍ ହେଇଛି କି, ମାନେ ସବୁ ଯେତେ ଛିଣ୍ଡି ଯାଇଛି କି, ଯାହା ବି ବାହାରୁଛି ମାନେ ଏଠି କରା ମାରିକିନା ମାନେ ସବୁ ଯେତେ ନଷ୍ଟ ହେଇଯାଇଛି। ବାଛି ବାଛି ତୋଳୁଛୁ, ସେଥିରେ ବି ରେଟ୍ ବି ମାନେ କମ୍ ଅଛି, ମାନେ ଗୋଟେ ଫର୍ମକୁ ଏଠି ଦେଉଛନ୍ତି 100 ଟଙ୍କା। ଆଉ ଏଠି ବାଛି ବାଛିକିନା ତୋଳିଲା ବେଳକୁ ଆପଣ ତ ଦେଖୁଛନ୍ତି ଖରା ବି କେମିତିଆ ହେଉଛି କି, ସେଇ ଖରାରେ ବୁଲି ବୁଲିକିନା ତୋଳୁଛୁ ଆମେ ଆଉ।
ପତ୍ର କେନ୍ତା ହେଇଛେ ଆଉ ଏଇ କରୋନା ଲାଗି କେନ୍ତା କିରି ତୁଲାତୁଲି କରୁଛ?
ଆଜ୍ଞା, ପତ୍ର ତ ମିଳୁନାହିଁ। 20 ଫାରମ ହେଲେ ଯାଇକିନା ପତ୍ର ରଖମୁ ବୋଲୁଁ, ସେ ଖାତା ନହେଲେ କାଟିଦେମୁ ବୋଲୁଁ, ନହେଲେ ଭଲ୍ ପତ୍ର ବୋଲୁଁ।
ସେଟା ଭଲ ପତ୍ର।
ଭଲ୍ ପତ୍ର ତ ମିଳୁନାହିଁ, କାଁ କର୍ମୁ ହେଲେ ଖରା ଝାଞ୍ଜିରେ କରା ପତ୍ର ମାରୁଛି।
ଆଉ ଏଇ କରୋନା ଲାଗି କେନ୍ତା ରୋଗରେ କେନ୍ତା କିରି ବାହାରୁଛ, କେନ୍ତା କିରି ଆଉଛ କି ତୁଲୁଛ?
ଏଟା ମୁହଁରେ କପଡ଼ା ଛାପୁଛୁଁ, ଖଣ୍ଡେ ଖଣ୍ଡେ ବାଟରେ ଆମେ ତୁଳୁଛୁ।
ବୋଲେ ଏଥିରୁ ରୋଜଗାର କେତେ ହଉଥିଲା, ଏସୁ ରୋଜଗାର କରିପାରବ ବୋଲି ଆଶା ଅଛେ?
ନାଇଁ, ଏସୁ ରୋଜଗାର ନାଇଁ ହୁଏ।
ଆଗ କେତେ ହଉଥିଲା? ଆଗ କେତେ ହଉଥିଲା, ଏସୁ କେତେ ହେବା?
ଆଗ ଯେମିତି ହେଲେ ବି 6 ମାସ ଚଳି ହୁଏ, ଏଖଣି କିଛି ଚଳି ନାଇଁ ହୁଏ।
ଆଉ କାହିଁ ଲାଗି ତୁଲୁଛ ଯେ?
ଆଉ ଯେମିତି ହେଲେ ଦୁଃଖୀ ଲୋକ ତ ଯୁଡ଼େ ଯୁଡ଼େ ଛିଡ଼େଇକିନା ଏମିତି କର୍ମୁ, ଆଉ କାଁ କର୍ମୁ।
ପତ୍ର ତୁଲାରେ ଯେତ୍କି ତମେ ଆଗ ଇନକମ୍ କରୁଥିଲ, ଏଥର ଏଇ ବର୍ଷୁ କମି କରିପାରବ?
ହଁ, ପତ୍ର ତ ଏଥର ଆସିନାହିଁ ଭଲସେ, ପୁରା କରା ପଡ଼ିକିରି ଇଏ ହେଇଯାଇଛେ, ମାତା ହେଇଯାଇଛେ। ଆଉ କେମିତି କର୍ମୁ ପତ୍ର ନାଇଁ ବାହାରିଲେ?
ବୋଲେ ଏଇ କରୋନା ରୋଗ ଲାଗି କେନ୍ତା କରୁଛ ଏଇଛେନ୍?
ଆରେ ଘର ଭିତରେ ରହିଛୁ, ଇଛେନ୍ ବାହାରକେ ବାହାରିକିରି ପତ୍ର ତୁଲୁଛୁ, ମୁହେଁ ଛାପକିକିରି ଦୁରିଆ ଦୁରିଆ ରହୁଛୁ। ଆଉ ନାଇଁ ହେଲେ କେମିତି ଚଲମୁ ହେଲେ?
ବୋଲେ ଇ ପତ୍ର ତୁଲା ଖାଲି କାମ କରସ କି ଆଉ କାଣା କାମ ଧାମ କରସ?
ନାଇଁ, କେନ୍ଦୁ ପତ୍ର ତୁଲୁଛୁ, ହେ କେନ୍ଦୁ ପତ୍ର ନାଭ ମିଲୁଛେ ବୋଲି ତୁଲୁଛୁ।
ପିଲା ଛୁଆ କେତେ ଘରେ ଅଛ, ପରିବାର କେନ୍ତା କି ଚଲୁଛ, କେତେ ପରିବାରର କେତେ ଜଣ କାମରେ ଲାଗିଛ?
ଚାରିଟା ଅଛନ୍, ସବୁ ମିଶିକିରି ତୁଲୁଛୁ ଆଉ ହଇରାଣରେ ତୁଲୁଛୁ।
ବୋଲେ ଏସୁ ଏତେ ଇନକମ୍ ନାଇଁ ହୁଏ?
ନାଇଁ।
ବୋଲେ ଆପଣମାନେ ଶୁଣୁଥିଲେ କେନ୍ଦୁପତ୍ର ତୁଲାଲି ମାନଙ୍କର କଥା।
ତ ସେମାନେ ନିଜର ପ୍ରତିକ୍ରିୟାରେ କହୁଥିଲେ, ବଡ଼ା ଅସୁବିଧା ଦି ରହୁଛନ୍ ସେମାନେ, ଚଲୁଛନ୍, ଆଉ ଏଥିରେ ରୋଜଗାରର ଆଶା ବି ଏସୁ ବହୁତ କମ୍ ଏ। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେମା, ରେଢ଼ାଖୋଲ ଡିଭିଜନର ସାଧାରଣ ସମ୍ପାଦକ ଅଛନ୍ ଆମର ସାଙ୍ଗେ, ସେବେ କାଣା କହୁଛନ୍। ଆଜ୍ଞା, କହିବେ ଯେ ରେଢ଼ାଖୋଲ ଡିଭିଜନ ଅଞ୍ଚଳରେ ଯେତିକି କେନ୍ଦୁପତ୍ର ତୋଳାଳିମାନେ ଅଛନ୍, ତାଙ୍କର ମୁଖ୍ୟ ରୋଜଗାର ଥିଲା ଇ କେନ୍ଦୁପତ୍ର। ତ ବର୍ତ୍ତମାନ ଆପଣ ଆଶା ରଖିଛନ୍ ଏସୁର ପତ୍ର ତୁଲାକୁ ଦେଖିକିରି?
ନିଶ୍ଚିତ ଭାବରେ ଆଜ୍ଞା, ଏଥର ତ ବର୍ଷା କରା ମାଡ଼ ହେଇଛେ, ତା ସାଙ୍ଗରେ କରୋନା ମାଡ଼ ବି ହେଇଛେ, ଯେନ୍ଟା ଆମର ଗୋଟେ ବିଶ୍ୱ ମହାମାରୀ ରୂପରେ ପରିଚିତ ହେଇଛେ। ତାକୁ ତ ଆମେ ଦୋଷ ଦେମା ନିଶ୍ଚିତ ଭାବରେ, କିନ୍ତୁ କେନ୍ଦୁପତ୍ରର ଗୋଟେ ମୁଖ୍ୟ ସମସ୍ୟା ହେଇଛେ କି ଯେନ୍ଟା ଆମର ଅନେକ ସିଜନାଲ କର୍ମଚାରୀ ଅଛନ୍, ଆମର ଓଡ଼ିଶାରେ ଅନେକ ସିଜନାଲ କର୍ମଚାରୀ ଅଛନ୍, ଯେନ୍ମାନଙ୍କ ଦ୍ୱାରା ହିଁ କେନ୍ଦୁପତ୍ରଟା ଆମର ଠିକ୍ ହିସାବରେ ସଂଗ୍ରହ କରିହେସି ଆଉ ବିକ୍ରି କରିହେସି। ତ ଇ ବର୍ଷ ଆମର ଅନେକ ଆମେ ତାଙ୍କର ପଇସା ବି ଠିକ୍ ହିସାବରେ ସେମାନେ ତାଙ୍କ ଦରମାଟା କାଟି ଦେଇଥିଲେ, PCCF କାଟି ଦେଇଥିଲେ, ଏବଂ ତାଙ୍କର ଯେନ୍ 3 ମାସ ଲେଖା କାମ କରୁଥିଲେ, 2.5 ମାସର ବି କାମ ବି କାଟି ଦେଇଥିଲେ। ତେଣୁକରି ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ, ଆମେ ବିଭିନ୍ନ ଧାରଣା ଦେଇଥିଲୁ, ରାସ୍ତାରୋକ କରିଥିଲୁ, ସବୁ କରିଥିଲୁ। କଲା ପରେ ଆଜିକୁ ପ୍ରାୟ 1 ମାସ 10 ଦିନ ବିତିଗଲାନ, ଆସନ୍ତାକାଲି 1 ମାସ 10 ଦିନ ହେବା। ସରକାର ଚିଠି ଦେଇଦେଲେନ ଯେ ସିଜନାଲ କର୍ମଚାରୀମାନେ ଯେନ୍ମାନେ ଚପରାଶି ଅଛନ୍, ଚପରାଶିମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉ ବୋଲିକିରି। ଯେନ୍ମାନେ ଆମର ସିଜନାଲ କର୍ମଚାରୀମାନଙ୍କ ଭିତରେ ଚପରାଶି ହେଉଛନ୍ ମୁଖ୍ୟ। ଆମର ଯେତେବେଳେ ପ୍ଲକିଂ ସମୟରେ ଚପରାଶି ହେଉଛନ୍ ମୁଖ୍ୟ। ଏଇ ସମୟରେ ଯେହେତୁ ଆମର ଡେରି ହେଇଗଲାନ, ପତ୍ରରେ ପୋକ ଲାଗବା ଆରମ୍ଭ ହେଇଗଲାନ, ଇ ସମୟରେ ଚପରାଶି ମାନେ ଆସି ବାଡ଼ି ଧରିକିରି ପତ୍ରକେ ସଫା କରିବା କଥା। ତ ଓଡ଼ିଶାରେ 800 ଚପରାଶିଙ୍କୁ ବର୍ତ୍ତମାନ ନିୟୋଜିତ ନିଏ କରାଯାଏ, ଯଦିଓ ଜଙ୍ଗଲ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ତାଙ୍କର ଚିଠି ଦେଇ ସାରିଲା ପରେ PCCF ତାଙ୍କୁ ମାନବାର ନାହିଁ, ଆଉ PCCF ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ନିଯୁକ୍ତି ଦେବାର ଲାଗି ଚିଠି ନିଏ କର।
ଆଚ୍ଛା ଆଜ୍ଞା, ଆଉ ଗୋଟେ କଥା କହିବେ ଯେ ବର୍ତ୍ତମାନ ଯେହେତୁ କରୋନାରେ ପତ୍ର ତୁଳିବାରେ ପ୍ରଭାବ ପଡ଼ିଛେ, ତ ପତ୍ର ତୁଳାଳୀମାନଙ୍କର ଅର୍ଥନୈତିକ ସେମାନଙ୍କର ରୋଜଗାର ଉପରେ ପ୍ରଭାବ ପଡ଼ବା କି ନାହିଁ?
ନିଶ୍ଚିତ ଭାବରେ, ଯଦିଓ ଆଜିକୁ କରୋନା ଲାଗି ପ୍ରାୟ 1 ମାସ ବିଳମ୍ବ ହେଲାନ, ତଥାପି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ ଯେ ମାସେ ଡେରି ହେଲେ ବି ସମସ୍ତେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକିରି ପତ୍ରକୁ ତୋଳୁନ୍, ଆଉ ଯାହା ବି ପତ୍ର ସଂଗ୍ରହ ହେବା ନିଶ୍ଚିତ ଭାବରେ ପ୍ରତ୍ୟେକ କେଏଲ୍ ରେଞ୍ଜରେ ସେମାନେ ରଖିବେ ବୋଲି ନିଷ୍ପତ୍ତି ହେଇଛି। ଆଉ ସେଇଟା ବି ପ୍ରତ୍ୟେକ ରେଞ୍ଜ ଅଫିସକୁ, ଡିଭିଜନ ଅଫିସକୁ ଚିଠି ଆସିଗଲାନ। ନିଶ୍ଚିତ ଭାବେ ଆମର ଇତାର ଉପରେ ପ୍ରଭାବ ପଡ଼ବା ହିଁ ପଡ଼ବା ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଯଦି ଆମର ସିଜନାଲ କର୍ମଚାରୀମାନଙ୍କୁ ଠିକ୍ରେ ସ୍ଥାୟୀ ନିଯୁକ୍ତି ନାଇଁ ଦିଆଯାଉଛି ବୋଲେ କେନ୍ଦୁପତ୍ର ଉପରେ ଆହୁରି ଆମର ଯେନ୍ 3000 3 ଲକ୍ଷ କୁଇଣ୍ଟାଲ ଧାର୍ଯ୍ୟ କରାହେଇଛି, ଟାର୍ଗେଟ୍ ଅଛି 3 ଲକ୍ଷ କୁଇଣ୍ଟାଲ ହେଲେ ଯାଇକି ଆମ ଅର୍ଥନୀତି ଠିକ୍ରେ ରହିବା ବୋଲି, ସେ 3 ଲକ୍ଷ କୁଇଣ୍ଟାଲକୁ ଆମେ ଟାର୍ଗେଟକୁ ଫୁଲଫିଲ୍ କରି ନାଇପାରୁ।
ଆପଣ ଶୁଣୁଥିଲେ ଯେ ଯେନ୍ ହିସାବରେ କେନ୍ଦୁପତ୍ର ଉପରେ ଏଇ କରୋନାର ପ୍ରଭାବ ପଡ଼ିଛେ, ତା ଅର୍ଥନୈତିକ ଉପରେ ମଧ୍ୟ ପ୍ରଭାବ ପଡ଼ବା। ବିଶେଷ ଭାବରେ ସିଧାସଳଖ ଇ ପତ୍ର ତୁଳାଳୀମାନଙ୍କ ଉପରେ ପ୍ରଭାବ ପଡ଼ବା। ଆଗାମୀ ଦିନରେ ସରକାର ଯଦି ଏଥିର ପ୍ରତି ଧ୍ୟାନ ନାଇଁ ଦିଏ, ତାହେଲେ ବଡ଼ ସମସ୍ୟା ଉପୁଜିବା ବୋଲିକିରି ପତ୍ର ତୁଳାଳୀମାନେ ଏବଂ ସଂଘର ସଭ୍ୟମାନେ କହିଛନ୍। ରେଢ଼ାଖୋଲ ଚାରମାଲନୁ ରମାକାନ୍ତ ମହାନନ୍ଦ, OTV।